୧୦୮ ଆମ୍ବୁଲାନ୍ସ ଚାଳକଙ୍କ ମହାନୀୟତା, ରକ୍ତ ଦେଇ ବଞ୍ଚାଇଲେ ରୋଗୀଙ୍କ ଜୀବନ। ଏପରି ଏକ ପରୋପକାରୀ, ସମାଜସେବୀ, ଜୀବନ ରକ୍ଷାକାରୀ ଚାଳକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଡ଼ା ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମର ମନୋଜ କୁମାର ପାତ୍ର। ଅଞ୍ଚଳରେ କିନ୍ତୁ ଡରା ଭାଇ ନାମରେ ବେଶ୍ ପରିଚିତ। ଯୁବକ ଜଣକ ବର୍ତ୍ତମାନ କୁଳିଅଡ଼ାରେ ଥିବା ୧୦୮ ଆମ୍ବୁଲାନ୍ସରେ କାର୍ଯ୍ୟ କରୁଥିବା ବେଳେ ଦୀର୍ଘ 8 ବର୍ଷ ହେବ ୧୦୮ ଆମ୍ବୁଲାନ୍ସରେ ଚାଳକ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରି ଆସୁଛନ୍ତି। ବହୁ ବାଦ ବିବାଦ, ଅଭାବ ଅନାଟନ ହେଲେ ବି ନିଜର ପରୋପକାରୀ ଓ ସେବା ମନୋବୃତ୍ତି ରଖି ଅଳ୍ପ ଦରମାରେ ନିଜର କର୍ତ୍ତବ୍ୟ ସହିତ ପରିବାର ପୋଷଣ କରି ଆସୁଛନ୍ତି। ଗତ କିଛିଦିନ ପୂର୍ବରୁ ସାମାଖୁଣ୍ଟା ବ୍ଲକ ବାରିପଦା ସଦର ଥାନା ଅନ୍ତର୍ଗତ ଜୟବିଲା ଗ୍ରାମର ଶଙ୍କର ମହାନ୍ତ ନାମକ ଜଣେ ବରିଷ୍ଠ ବ୍ୟକ୍ତିଙ୍କୁ ରକ୍ତହୀନତା ରୋଗ ଯୋଗୁଁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରୋଗୀଙ୍କୁ ତୁରନ୍ତ ରକ୍ତର ଆବଶ୍ୟକତା ଥିବା ଜାଣି ୧୦୮ ଆମ୍ବୁଲାନ୍ସ ଚାଳକ ମନୋଜ କୁମାର ପାତ୍ରଙ୍କ ସହିତ ଯୋଗାଯୋଗ କରିବାରୁ ସେ ରୋଗୀଙ୍କ ରକ୍ତ ଦେଇଥିଲେ। ଫଳରେ ରୋଗୀଙ୍କ ପରିବାର ତରଫରୁ ରକ୍ତ ଦେଇଥିବା ମନୋଜଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଯାହା ଜଣାପଡ଼ିଛି, ଚାଳକ ଜଣକ ଦୀର୍ଘ ଦିନରୁ ବହୁବାର ରକ୍ତଦାନ କରି ଲୋକଙ୍କ ଜୀବନ ରକ୍ଷା କରିଛନ୍ତି, ଯାହାଫଳରେ ତାଙ୍କୁ ଆତ୍ମସନ୍ତୋଷ ମିଳିବା ସହିତ ଲୋକଙ୍କ ଜୀବନ ରକ୍ଷା କରି ନିଜକୁ ଧନ୍ୟ ବୋଲି ମନେ କରନ୍ତି ସେ କହିଛନ୍ତି। ଏପଟେ ସମାଜସେବୀ ନାଗରିକ ରକ୍ତଦାନ କରି ଲୋକଙ୍କ ଜୀବନ ରକ୍ଷା କରୁଥିବା ବେଳେ କିନ୍ତୁ ସରକାରଙ୍କ ରକ୍ତ ଭଣ୍ଡାରରେ ଅସାମାଜିକ ବ୍ୟକ୍ତି କେତେକ ଲୋକଙ୍କଠାରୁ ଟଙ୍କା ଲାଞ୍ଚ ନେଇ ରକ୍ତ ଦେଉଥିବା ଅଭିଯୋଗ ହୋଇଆସୁଛି। ଯଦି ସରକାର ଏହି ସମାଜସେବୀ ପରୋପକାରୀ ଯୁବକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଉତ୍ସାହିତ କରନ୍ତି, ତାହେଲେ ବହୁ ଯୁବକ ଯୁବତୀ ଆଗକୁ ଆସି ଲୋକଙ୍କୁ ସାହାଯ୍ୟ କରିବା ସହିତ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରନ୍ତେ ବୋଲି ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ମତବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।